ମଞ୍ଚରେ ବର୍ତ୍ତମାନ ନିଜର ପ୍ରତିଭା ଦେଖିବା ପାଇଁ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ, ସେ ହେଉଛନ୍ତି ରୀତିକା ମହାପାତ୍ର।
ତୁ ଲୁଚି ଯାଉ କାଇଁ ଆଖିରୁ, ତୁ ଖସି ଯାଉ କାଇଁ ହାତରୁ, ତୁ ଲୁଚି ଯାଉ କାଇଁ ଆଖିରୁ, ତୁ ଖସି ଯାଉ କାଇଁ ହାତରୁ, ଧନ ତତେ ଟିକେ ଧରୁ ଧରୁ। ଆରାରୁରୁ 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 ଆରାରୁରୁ। ତୋ ମୁହଁ ଚାହିଁଦେଲେ ଦୂରରୁ, ତତେ ଗେଲ କଲେ ଟିକେ ପାଖରୁ, ତୋ ମୁହଁ ଚାହିଁଦେଲେ ଦୂରରୁ, ତତେ ଗେଲ କଲେ ଟିକେ ପାଖରୁ, ଧନ ବଞ୍ଚି ଯାଏ ମରୁ ମରୁ। ଆରାରୁରୁ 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 ଆରାରୁରୁ। ତୁମ ସାତ ସିନ୍ଦୁକର ଧନ, ତୁମ ସାତ ପୁନେଇର ଜହ୍ନ, ତତେ ନ ଦେଖିଲେ ତତେ ନ ପାଇଲେ ସରେ ନାହିଁ ମୋର ଦିନ। ତୁମ ସାତ ସିନ୍ଦୁକର ଧନ, ତୁମ ସାତ ପୁନେଇର ଜହ୍ନ, ତତେ ନ ଦେଖିଲେ ତତେ ନ ପାଇଲେ ସରେ ନାହିଁ ମୋର ଦିନ। ତୁ କୋଳରେ ଖେଳିଲା ଦିନରୁ ତତେ ପାଶୋରି ପାରୁନି ମନରୁ, ଧନ ଜିତି ଯାଏ ହାରୁ ହାରୁ। ଆରାରୁରୁ ଆରାରୁରୁ।
ରୀତିକା, ଆଜି ତ ତମେ ଏକା ଆସିନ, କାହାକୁ ନେଇକି ଆସିଛ ସାଙ୍ଗରେ?
ଆଜ୍ଞା। ନା, ମୁଁ ମୋ ପୁଅକୁ ନେଇକି ଆସିଛି।
ପୁଅକୁ ନେଇକି ଆସିଛ।
ଆଜ୍ଞା।
କୁନି କୁନି ହାତରେ ଆମ ବଡ଼ ଠାକୁର।
ଆଜ୍ଞା।
ମତେ ତ ଲାଗୁଥିଲା ତମେ ଗୀତ ଗାଉନ, ତମେ ତାଙ୍କୁ ଲୋରି ଗାଇ ଦଉଛ, ଶୁଆଇ ଦଉଛ, ପୁଣି କଥା ହଉଛ, ଆଉ ପୁଣି ଗେଲ ବି କରୁଛ।
ଆଜ୍ଞା। ଆଜ୍ଞା।
କେତେ ସମୟ ହେଲାଣି ତମେ ମା ପୁଅ ଆସିଲଣି ବାଲେଶ୍ୱରରୁ?
ହଁ, ହବ।
ବହୁତ ସମୟ ହେଲାଣି ନା?
ହଁ।
ଠିକ ଅଛି, ତାହେଲେ ଆମେ ଏବେ କଥା ହେବା ଆମ ଜଜେସ୍ ମାନଙ୍କ ସହିତ। ହେଲେ ତା ପୂର୍ବରୁ ତମେ ଯୋଉ ସେଠି ବସିଥିଲ, ତମ ପୁଅ ସହିତ କ'ଣ ସବୁ କଥା ହଉଥିଲ?
ଆଜ୍ଞା। ହଁ, ମୁଁ କଥା ହଉଥିଲି ତୁମ ଜଜେସ୍ ମାନଙ୍କୁ, ତୁମର ଯୋଉ ଲୋରି ଶୁଣିକି ଶୋଇବାଟା ଭଲ ଲାଗିବ ତ?
ଆଉ ଏଇଆ କଥା ହଉଥିଲ ତ?
ହଁ।
ଆଚ୍ଛା, ତାହେଲେ ଦେଖ,
ଆଉ ମୁଁ କହୁଥିଲି ମୋ ଲୋରିଟା ଭଲ ଲାଗେ ତ ଶୁଣିଲେ, ସେଇଟା ପଚାରିଥିଲି।
ସେଇଟା ପଚାରୁଥିଲ ନା?
ହଁ,
ଆଚ୍ଛା, ତମ ଲୋରି ତମ ପୁଅକୁ ତ ବଢିଆ ଲାଗିଥିବ, ସେ ଶୋଇପଡ଼ିଲେଣି। ହେଲେ ଆମ ଜଜେସ୍ ମାନେ ଜମା ଶୋଇନାହାନ୍ତି, ଆଖି ବି ଖୋଲା ଅଛି, କାନ ବି ଖୋଲା ଅଛି।
ସତରେ ନା। ଆଜ୍ଞା।
ପଚାରିବା କେମିତି ଲାଗିଛି ଏଇ ପରଫର୍ମାନ୍ସ। ମାନସୀ ମ୍ୟାଡାମ, ଏଇ ମା ପୁଅଙ୍କ କଥା ଆପଣ ହିଁ କୁହନ୍ତୁ।
ଆମେ ରୀତିକାଙ୍କର ଗୀତ ଶୁଣୁନଥିଲୁ, ଆମେ ତାଙ୍କ ଆକ୍ଟିଂଟାକୁ ହିଁ ଦେଖୁଥିଲୁ।
ଆରାରୁରୁ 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 ଆରାରୁରୁ।
ପୁରା ଡ୍ରାମା କୁଇନ୍, ଡ୍ରାମା କୁଇନ୍ ସେ ପୁରା।
ହଁ,
ମାନେ ଜଗନ୍ନାଥ ସତରେ ସେ ଜଗନ୍ନାଥଙ୍କୁ ସାଙ୍ଗରେ ଧରିଛନ୍ତି, ତାଙ୍କୁ ସାଙ୍ଗରେ ଧରିଛନ୍ତି ମାନେ କେତେ ସୌଭାଗ୍ୟ। ତାଙ୍କ କୁନି କୁନି କଣ୍ଠରେ, ଭକ୍ତି କଣ୍ଠ ମଞ୍ଚରେ ଏତେ ସୁନ୍ଦର ଭାବେ ଲୋରି ଗାଇକି ଜଗନ୍ନାଥଙ୍କୁ ଶୁଏଇ ଦେଲେ, ଆମେ ଆଉ କ'ଣ କହିବା? ଆଉ କିଛି କହିବା ପାଇଁ ନାହିଁ। ବଢ଼ିଆ ଲାଗିଲା। ଆମେ ସବୁ ଆଉ ଟିକେ ପରେ ଆମେ ସବୁ ଶୋଇପଡ଼ିଥାନ୍ତୁ। ମାନେ ଲୋରି ଏତେ ଏତେ ଲୋରିର ଏତେ ଭାବ ଆବେଗ ଏତେ ବଢ଼ିଗଲା, ଆମେ ଭାବିଲୁ ଯେ ଆମେ ବି ଶୋଇପଡ଼ିବୁ ବୋଧେ। ବହୁତ ବଢ଼ିଆ ଲାଗିଲା ରୀତିକା ମା। ଜଗନ୍ନାଥ ତମକୁ ସବୁବେଳେ ସାହା ହୁଅନ୍ତୁ, ସହାୟ ହୁଅନ୍ତୁ, ତମ କଣ୍ଠରେ ବିଜେ କରନ୍ତୁ, ତମେ ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଅ।
ଆଜ୍ଞା। ଆଜ୍ଞା, thank you.
ଠିକ ଅଛି? Thank you, thank you.
Vishnu sir.
କିସ ଛୁଆ, କିସ ଗାଇଲୁ ଲୋ?
ଛୁଆ ନୁହେଁ, ମା।
ଓ ମୋର ମା, ତୁ ମୋର ମା, ମୁଁ ଆସୁଛି ତୋ ପାଖକୁ। ଛୁଆ କହିଲା ବେଳକୁ ନାଇଁ, ସେ ମା ସେ ମୋର ମା, ତୁ ଆମ ସମସ୍ତଙ୍କର ମା।
ହଉ ହଉ, ଭଲ ଭଲ। ହଉ, ମୁଁ ଜଗନ୍ନାଥଙ୍କ ମା ହଉଛି, ସାର୍ ମୋତେ ସମସ୍ତଙ୍କ ମା କରିଦେଲେଣି।
ମୁଁ ତମଠୁ ମତେ ତମ ପୁଅକୁ ଦବ?
ହଁ।
ଦିଅ।
ତୁ ଖସି ଯାଉ କାଇଁ ହାତରୁ ଧନ ତ।
ମୁଁ ଆଜି ପାଇଗଲି।
କ'ଣ ପାଇଗଲେ ସାର୍?
ତମେ ପରା ମୋ ମା ହେଲ, ମତେ ଦେଇଦେଲ।
ହଁ।
ମୋର ଏଇ ଯୋଉ କାଳିଆ ବଳିଆ ଭାଇ ସବୁ ଅଛନ୍ତି, ତାହେଲେ ମୁଁ କ'ଣ ହେଇଗଲି?
ହଁ।
ପୁଅ ହେଲି ନା?
ହଁ, ପୁଅ ହେଲେ ତ। ହଁ।
ଆଉ ମୁଁ ଟିକେ ଆଣ୍ଠେଇ ପଡ଼େ ଆଉ
ହଁ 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 ହଁ,
ଆସ। ଆମର ଭକ୍ତି କଣ୍ଠର ସୌଭାଗ୍ୟ ଯେ ତମ ଭଳି ଗେହ୍ଲି ମାଟାକୁ ଆମେ ପାଇଛୁ।
ହଁ, Thank you.
ପୁରା ଡ୍ରାମା କମ୍ପାନୀକୁ ଆମେ ପାଇଛୁ।
ଡ୍ରାମା କମ୍ପାନୀ ହେଇଗଲା ଆଜି। ଆଉ
ହଁ,
ଇଏ ଡ୍ରାମା କମ୍ପାନୀ ନୁହେଁ, ଏ ଡ୍ରାମା କମ୍ପାନୀର ମାଲିକାଣୀ।
ଆଉ ମାଲିକାଣୀ ପରା।
ମାଲିକାଣୀ।
ମୋ ମା ହଉଛି, ଆପଣ ଡ୍ରାମା କୁଇନ୍ ମୋତେ ଡାକୁଛନ୍ତି ନା? ଡ୍ରାମା କରୁଛି ମୁଁ ପୁରା।
ନା ନା, କିସ କିସ କହୁଛୁ ଛୁଆ
ଦେଖିଲ, ଏଇ ପ୍ରଶାନ୍ତ ସାର୍, ସବୁ ଭୁଲ ଏଇ ପ୍ରଶାନ୍ତ ସାର୍ଙ୍କର।
ମୁଁ ଆଉ
ଇଏ? ଆରେ
ମତେ
ସାର୍ଙ୍କୁ କ'ଣ କହିବି?
ତମେ ଏ ରୀତିକା, ତମେ ମା ହେଲେ ଜେଜ ବସିଛନ୍ତି ବା।
ସେ
ଯଦି ଯାଇଛ ସେଇଠି ଜଗନ୍ନାଥଙ୍କ ପାଇଁ ପଦେ ଗାଇଦିଅ।
ହଁ, ସାର୍ ଠିକ୍ କହିଲେ।
ବିଶେଷ କରି ମୋର ମା ଆସିଛି, ମାନେ କଟି ମାଟା ଏଇଟା, ଆଉ କୁନି ମାଟେ, ଆଉ ତା ଭିତରେ ମା ସରସ୍ୱତୀ ଅଛନ୍ତି, ମାନେ ଜଗନ୍ନାଥଙ୍କ ମା ଯଶୋଦା ଅଛନ୍ତି, ଶ୍ରୀକୃଷ୍ଣଙ୍କର ମା ଯଶୋଦା ଅଛନ୍ତି, ଆ ଭିତରେ ସବୁ ଅଛନ୍ତି। ଭଗବାନଙ୍କୁ ଡାକିବି ଆକୁ ଆହୁରି ଆଶୀର୍ବାଦ ମିଳୁ, ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଇକି ଆମ ଭକ୍ତି କଣ୍ଠ ମଞ୍ଚରେ ଶୁଣୁ।
ଆଉ ଆସିଛନ୍ତି ଯେତେବେଳେ ମା ପୁଅଙ୍କର ମିଳନ ତ ଏଠି ହେଇଗଲାଣି, ତାହେଲେ ଏଇ ଖୁସିରେ ଆମେ ବି ପଦିଏ ଶୁଣିଦେବା।
ନିଶ୍ଚିତ। ଶରଧା ବାଲିରେ ଥରେ ଗଡ଼ିବା ପାଇଁ 750 କୋଶ ଆସିଛି ଧାଇଁ, ବାଟ ବହୁତ ଦୂର ପୁରୀ, ମତେ ଯିବାକୁ ହବ ଡେରି। ବାଟ ବହୁତ ଦୂର ପୁରୀ, ମତେ ଯିବାକୁ ହବ ଡେରି। ଧୀରେ ଧୀରେ ନନ୍ଦୀ ଘୋଷ, ଧୀରେ ଧୀରେ ନନ୍ଦୀ ଘୋଷ ନିଅ ଗଡ଼େଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଜଗବନ୍ଧୁ ହେ ଗୋସାଇ ଗୋସାଇ ଗୋସାଇ।
ବାह,
ବଢ଼ିଆ ଲାଗିଲା ସାର୍, thank you.
ଯାହା ମୋ ମା କହିବ ସେ।
ହଁ।
ମଞ୍ଚ ପୁରା ପବିତ୍ର ହେଇସାରିଛି। ବିଷ୍ଣୁ ସାର୍ ନିଜେ ଉଠିକି ଆସିଲେ, ଏଠି ମା ପୁଅଙ୍କର ମିଳନ ହେଲା ଆଉ ଏତେ ସୁନ୍ଦର ଗୀତ ଗାଇକି ଆମକୁ ଶୁଣେଇଲେ। ପ୍ରଶାନ୍ତ ସାର୍ କ'ଣ କହିବେ?
ଏତେ ଡ୍ରାମା ପରେ ଆଉ ଡ୍ରାମା କରିବା ପାଇଁ ମୁଁ ଚାହୁଁନି ଆଉ। ମାନେ 7 ବର୍ଷରେ 70 ବର୍ଷର ପ୍ରତିଫଳନ। ମାନେ ସବୁଠୁ ଟିପିକାଲ କଥା ହେଲା, ସିଏ ଏବେ ମା କୋଳରୁ ଉଠି ନଥିବ ଆହୁରି। ଏବେ ତା ବୟସ ମା କୋଳରେ ଶୋଇବା ସମୟ। ସିଏ 7 ବର୍ଷର ବୟସ, ସିଏ ଆଉ ଗୋଟେ ମା ହେଇ ବାତ୍ସଲ୍ୟ ମମତାର କଥା ତାକୁ କେତେ ଗେଲ କରୁଛି, କେମିତି ଇଏ କରୁଛି, ଏ ଯେଉଁ ଅଭିନୟ କରିବା, ଏ ଏକ ଜଗନ୍ନାଥଙ୍କର ଅନ୍ୟ କରୁଣା, ନହେଲେ ଏଇଟା ହେଇପାରିବନି। ତେଣୁ ନିଶ୍ଚିତ ଭାବରେ ସିଏ ବି ଗୋଟେ ବ୍ଲେସ୍ଡ ଚାଇଲ୍ଡ। ଜଗନ୍ନାଥ କରନ୍ତୁ ଏମିତି ତାକୁ ଆଗକୁ ଆଗକୁ ନିଅନ୍ତୁ ପ୍ରଭୁ। ଗାଇବା କଥା ଆଜି ଭୁଲି ଯାଏ, ଆଉ କିଛି ନାହିଁ। ଆଜି ଗାଇବା, ଆଜି ବଢ଼ିଆ କରି ଗାଇଛୁ। ଠିକ୍ ଅଛି, thank you.
ଆଜ୍ଞା ସାର୍।
ତେବେ ଅରୁଣ ସାର୍ ସେତେବେଳଠୁ ଖାଲି ଅନେଇଛନ୍ତି, ଭାବୁଛନ୍ତି କ'ଣ ସବୁ ଘଟଣା ଘଟୁଛି। ସାର୍, କେମିତି ଲାଗୁଛି ଆପଣଙ୍କୁ?
ତ ଜଗନ୍ନାଥମୟ ହେଇଗଲାଣି ଆମ ମଞ୍ଚ, ଆଉ କ'ଣ କହିବି।
ଆଜ୍ଞା,
ବାକି ଏ ଗୀତଟିକୁ ଗାଇଥିଲେ ମହମ୍ମଦ ଅଜିଜ ଜି, ବାପା ହେଇ ଗାଇଥିଲେ, ଆଜି ରୀତିକା ମା ହେଇ ଗାଇଲା। ବହୁତ ଖୁସିର କଥା, ଜଗନ୍ନାଥଙ୍କୁ କୁଣ୍ଢେଇକି କାଖେଇକି ମୁଣ୍ଡେଇକି ଯିଏ ବୁଲିଛି, ଯେଉଁ ଓଡ଼ିଆ ବୁଲିଛି, ଯେଉଁ ଲୋକ ବୁଲିଛି, ସିଏ ଆଗକୁ ଯାଇଛି। ତେଣୁ ତୁ କାଖେଇକି ଆଜି ଆସିଛୁ, ତାଙ୍କ ପାଇଁ ଗୀତ ଗାଇଛୁ, ବହୁତ ଖୁସିର କଥା, ବହୁତ ଭଲ ଲାଗିଲା।
ଆଜ୍ଞା।
ତୁ ମା ହେଇଗଲୁ, ଆମେ ସବୁ ପୁଅ ହେଇଗଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍। ତମେ ବି ଏ ମଞ୍ଚରେ ବହୁତ ଆଗକୁ ଯାଅ ବୋଲି ଆମର ଆଶା ଆଉ ବିଶ୍ୱାସ।
ଆଜ୍ଞା।
ଆମ ଜଜେସ୍ ମାନେ ତାଙ୍କର ହିଡେନ୍ ମାର୍କ ନୋଟ୍ କରିସାରିଛନ୍ତି, ଜାଣିବା କିନ୍ତୁ ଏବେ ନୁହେଁ, ଆଉ ଟିକେ ପରେ।
ଆଜ୍ଞା।
ଠିକ୍ ଅଛି, ଚାଲ ସ୍ଥାନ ଗ୍ରହଣ କର।
ଆଜ୍ଞା। ରୁ ରୁ ରୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।